ବଂଶୀଧର ମାଝୀ ହେଲେ ଭିସୁଟ୍ କୁଳପତି। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ଭାବରେ ବଂଶୀଧର ମାଝୀ ନିଯୁକ୍ତି ପାଇଛନ୍ତି। ନୂଆ କୁଳପତି ଭାବରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେଇଛନ୍ତି। 3 ବର୍ଷ ପାଇଁ କୁଳପତି ଭାବରେ ନିଯୁକ୍ତି ପାଇଲେ ପ୍ରଫେସର ବଂଶୀଧର ମାଝୀ। ଏବେ ସେ କାଞ୍ଚିପୁରମ IIITDMର ନିର୍ଦ୍ଦେଶକ ଅଛନ୍ତି। ଅଧ୍ୟାପନା କ୍ଷେତ୍ରରେ ତାଙ୍କର 26 ବର୍ଷର ଅଭିଜ୍ଞତା ରହିଛି। 2016ରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତ ବଂଶୀଧର ମାଝୀ ଭିସୁଟ୍ କୁଳପତି ହେଲେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ବଂଶୀଧର ମାଝୀ ନିଯୁକ୍ତି ପାଇଛନ୍ତି। ନୂଆ କୁଳପତି ଭାବରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେଇଛନ୍ତି। 3 ବର୍ଷ ପାଇଁ କୁଳପତି ଭାବରେ ନିଯୁକ୍ତି ପାଇଲେ ପ୍ରଫେସର ବଂଶୀଧର ମାଝୀ। ଏବେ ସେ କାଞ୍ଚିପୁରମ IIITDMର ନିର୍ଦ୍ଦେଶକ ଅଛନ୍ତି। ଅଧ୍ୟାପନା କ୍ଷେତ୍ରରେ ତାଙ୍କର 26 ବର୍ଷର ଅଭିଜ୍ଞତା ରହିଛି। 2016ରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡରେ ସମ୍ମାନିତ କରାଯାଇଥିଲା।